ଆଜି ସୁପ୍ରିମକୋର୍ଟ ଏ ମାମଲାକୁ ରଦ୍ଦ କଲେ, ଆଉ କଣ ସାର୍ ଯୁକ୍ତି ଥିଲା ଆଉ କଣ ସାର୍ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ?
ଯାହା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯାହା ଭ୍ୟୁ ପଏଣ୍ଟ ଥିଲା ଯେ କାମ ଯାହା ହଉଛି ଆଇନ ଅନୁସାରେ ହଉଛି, ତାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରିଛନ୍ତି। ତେଣୁ entirely state government stand has been vindicated.
Sir, କାମ ଆଗକୁ ଜାରି ରହିବ। ଯୋଉମାନେ ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ
କାମ ଦିନ ରାତି ଚାଲୁ ରହିବ ଏବଂ ମହାପ୍ରଭୁଙ୍କର ଦୟା ଅନୁସାରେ କାମ ଚାଲୁ ରହିବ, ଯେତେ ଯଥା ଶୀଘ୍ର ସାରିବା କାମ।
ସବୁ ଆଇନ ଅନୁଯାୟୀ କାମ ହଉଛି। ଅନ୍ୟପଟେ ଯୋଉମାନେ ଆବେଦନ କରିଥିଲେ ସେମାନଙ୍କୁ ମଧ୍ୟ ଲକ୍ଷେ ଟଙ୍କା ଜରିମାନା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଆଜି କହିଛନ୍ତି।
ସେଟା ଦୁଃଖର କଥା, ତାଙ୍କର ଯାହା ଆଟିଟ୍ୟୁଡ ଥିଲା ସେଇଟା ସୁପ୍ରିମକୋର୍ଟ ସେଥିରେ ଜମା ଖୁସି ନଥିଲେ, ସେଇଥିପାଇଁ କସ୍ ଏକ୍ସାମ୍ପଲାରୀ କସ୍ ଲଗା ହେଇଛି।
ଗୋଟେ ସାର୍ ରାଜନୈତିକ ଆକ୍ରୋଶ ରଖି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଗୋଟେ ସେମିତି ଗୋଟେ ପ୍ଲାନ ହେଇଥିଲା କି?
ମୁଁ ଏବେ ଆଉ ଚାହୁଁନି ଏଥିରେ ପୋଷ୍ଟମର୍ଟମ କରିବାକୁ। ମୁଁ ବଡ ବିନମ୍ର ଭାବରେ ହାତ ଯୋଡ଼ିକିରି ସମସ୍ତଙ୍କୁ ଗୁହାରି କରିଛି ଯେ ଏବେ ସୁପ୍ରିମକୋର୍ଟଠୁ ଆଉ ବେଶୀ ତ କିଛି ଆଉ ଜଜମେଣ୍ଟ ଆସିପାରିବନି। ତେଣୁ ପଏଣ୍ଟ ହେଲା, ସମସ୍ତେ କହୁଛନ୍ତି କାମ ହଉ କିନ୍ତୁ ଲିଗାଲି କାମ ହଉ, ବିରୋଧୀ ବାଲା ବି ସେଇଆ କହିଛନ୍ତି। ତେଣୁ ଏବେ ଯଦି ସୁପ୍ରିମକୋର୍ଟ କହିଛି ଯେ କାମ ଆଇନ ଅନୁସାରେ ହଉଛି ଏବଂ ସେମାନେ ବି କହୁଛନ୍ତି ଯେ ଯାହା ସୌନ୍ଦର୍ଯ୍ୟକରଣ ହଉଛି ତାକୁ ସେ ଅବଜେକ୍ଟ କରୁନାହାନ୍ତି, କେବଳ ଚାହୁଁଛନ୍ତି କାମ ଆଇନ ଅନୁସାରେ ହଉ। କାମ ଆଇନ ଅନୁସାରେ ହଉଛି, କାମ ଆଇନ ଅନୁସାରେ ହବ। ସମସ୍ତେ ଆଶା କରିବା ଯେ ନନ୍ ପଲିଟିକାଲ ୱେରେ କାମକୁ ଆଗେଇକିରି ପୁରୀରେ କେମିତି ଶ୍ରୀମନ୍ଦିର କେମିତି ଗ୍ଲୋରି ହଉ, ଯୋଉଟା କି ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ମାତ୍ର ତାଙ୍କର ଲକ୍ଷ୍ୟ ଯେ ଶ୍ରୀମନ୍ଦିରର କେମିତି ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ ହେଇକିରି ଶ୍ରୀମନ୍ଦିର ସାମ୍ନାକୁ ଆସୁ ୱାର୍ଲଡ ମ୍ୟାପରେ।
ଯୋଉମାନେ ସାର୍ ବିରୋଧ କରୁଥିଲେ କାମକୁ ନେଇ, ସେମାନଙ୍କୁ ଗୋଟେ ଆଜି ସୁପ୍ରିମ ଗୋଟେ ଝଟକା କହିପାରିବା ସାର୍?
ମୁଁ ଆଉ judgement speaks for itself, ସେଥିରେ ମୁଁ ଆଉ କଣ କହିବି ଆଜ୍ଞା। ଯାହା ଜଜମେଣ୍ଟ ସେ ମହାପ୍ରଭୁ ଜଗନ୍ନାଥଙ୍କର ବାଣୀ ସେ ଜଜମେଣ୍ଟ ଦ୍ଵାରା ଶୁଣାଯାଇଛି।